ପୁରୀ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ପାଇଁ 134 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ 4130ଟି ପ୍ରକଳ୍ପର ମଞ୍ଜୁର କରାଯାଇଛି। କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ, ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ବ୍ଲକ ପାଇଁ 134 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଏହି ଅର୍ଥରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ଉନ୍ନତିକରଣ, ଜଗନ୍ନାଥ ସଂସ୍କୃତିର ଉନ୍ନତି, କ୍ରୀଡ଼ା ଭିତ୍ତିଭୂମି ବିକାଶ, ମିଶନ ଶକ୍ତି, ପୂଜା ସ୍ଥାନ ନିକଟରେ ଉନ୍ନତିକରଣ, ଇ ଲାଇବ୍ରେରୀର ଉନ୍ନତିକରଣ ପାଇଁ ଏହି ଅର୍ଥ ବିନିଯୋଗ ହେବ। ପିପିଲିରେ ବିଧାୟକ ରୁଦ୍ର ପ୍ରତାପ, ନିମାପଡ଼ାରେ ବିଧାୟକ ସମୀର ରଞ୍ଜନ ଦାସ, କାକଟପୁରରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, କଣାସରେ ବିଧାୟକ ଉମାକାନ୍ତ ସାମନ୍ତରାୟ ଅଭିଭାଷଣ ପ୍ରଦାନ କରିଥିଲେ। ସ୍ୱଚ୍ଛତାରେ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ମଧ୍ୟ ଦେଇଥିଲେ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ପୁରୀ ଜିଲ୍ଲା ପାଇଁ ଯେଉଁ 6ଟି ନିର୍ବାଚନ ମଣ୍ଡଳୀ ରହିଛି। ଯଦି ଆପଣ ଦେଖିବେ, ପିପିଲି ବ୍ଲକର 25ଟି ପଞ୍ଚାୟତ ପାଇଁ 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯାହା ପାଖାପାଖି 418ଟି ଡେଭଲପମେଣ୍ଟ ପ୍ରୋଜେକ୍ଟକୁ କାମ କାର୍ଯ୍ୟ କରାଯିବ, ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ସେଇଭଳି ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତର ଥିବା 377, 377 ପ୍ରୋଜେକ୍ଟକୁ ଟେକ୍ ଓଭର କରାଯାଉଛି, ଯାହା ଜରିଆରେ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ଅନୁଦାନ, ଯେଉଁଟାକି ଆପଣ ଦେଖିବେ ଗୋଟେ ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ। ନିଶ୍ଚିତ ରୂପେ ଯାହା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି, ଆମ ଗାଁରେ ବି ସବୁ ସହରର ସୁବିଧା ଯେମିତି ମିଳିପାରିବ ତାକୁ ଲକ୍ଷ୍ୟ ରଖିକି ଏହି ଯୋଜନା କରାଯାଇଛି। ଏବଂ ତା ସହିତ ଆମର ଯେଉଁ ଚାନ୍ଦୁଆ କାରିଗରମାନଙ୍କର ଯେଉଁ ସମସ୍ୟା ଥିଲା, ତାଙ୍କର ଯେଉଁ ଯେତେବେଳେ 5T ସଚିବ ଆସିଥିଲେ, ସେମାନେ ମଧ୍ୟ ନିବେଦନ କରିଥିଲେ ଏବଂ ସେ କହିଥିଲେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ଦିଗରେ କିଛି ଘୋଷଣା କରିବେ। ତା ପାଇଁ ମଧ୍ୟ 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ରାଶି ଦେଇଛନ୍ତି, ଯାହା ଆପଣ ଜାଣିଥିବେ ଗୋଟେ ଆପ୍ଲିକ୍ ହବ୍ ହେବ। ସେଇଭଳି ଦାଣ୍ଡମୁକୁନ୍ଦପୁର ଥିବା ଦାଣ୍ଡମୁକୁନ୍ଦପୁରର ଗୋପାଳଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି ଟଙ୍କା ଘୋଷଣା କରିଛନ୍ତି 5T secretary ଏବଂ ମୁଖ୍ୟମନ୍ତ୍ରୀ। ସେଇଭଳି ଆମର କଣ୍ଟିରେ ମନ୍ଦିର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ପାଖାପାଖି, କୁଡ଼ୁକେଶ୍ୱର ମନ୍ଦିର ପାଇଁ କୋଟିଏ ଟଙ୍କା ଅନୁଦାନର ରାଶି ଘୋଷଣା କରିଛନ୍ତି। ଏବଂ ସେହିପରି ଆପଣଙ୍କର ବୁଦ୍ଧିଷ୍ଟ ମନ୍ଦିର ଯେଉଁଟା ଆପଣ ଗୋଡ଼ିପୁର ମାଟିଆପଡ଼ାରେ ଅଛି, ତା ପାଇଁ ମଧ୍ୟ ପାଖାପାଖି କୋଟିଏ ଟଙ୍କାର ରାଶି ଘୋଷଣା କରିଛନ୍ତି, ଯାହା ଆପଣ ଜାଣିଥିବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି।
2000 ମସିହାରୁ ନବୀନ ବାବୁ ଦାୟିତ୍ୱ ନେଲା ପରେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଆଜି ବିକାଶର ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଆମ ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତରେ 23 କୋଟି ପାଇବା ସହିତ 3ଟା ମନ୍ଦିରକୁ ଆପଣମାନେ ଜାଣିଛନ୍ତି, ପାଖାପାଖି 4 କୋଟି ଟଙ୍କା ପାଖାପାଖି 3ଟା ମନ୍ଦିରକୁ, ସୋମନାଥ ମନ୍ଦିର, ଅମରେଶ୍ୱର ମନ୍ଦିର ଏବଂ ଜଟେଶ୍ୱର ମନ୍ଦିରକୁ 4 କୋଟି ଟଙ୍କାର ଉର୍ଦ୍ଧ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 4 କୋଟି 36 ଲକ୍ଷ 109ଟା ପ୍ରୋଜେକ୍ଟ ଦେଇଛନ୍ତି। ଆଜି ଗୋଟେ ନୂଆ ନଈ ଉପରେ 23 କୋଟି ଟଙ୍କାର ଗୋଟେ କାର୍ଯ୍ୟକ୍ରମ ଦେଇଛନ୍ତି। ଆଜି ୱାର୍କସ ଡିପାର୍ଟମେଣ୍ଟରୁ ମେନ୍ ରୋଡର କାମ, ବିଭିନ୍ନ ରାସ୍ତାର କାମରେ ଆପଣମାନେ ଦେଖିଛନ୍ତି ପାଖାପାଖି 150 କୋଟି ଟଙ୍କାର କାର୍ଯ୍ୟକ୍ରମ ଜାରି ଅଛି। ଏବଂ ଆପଣଙ୍କର ଇଣ୍ଡୋର ଷ୍ଟାଡିୟମ କଥା କୁହନ୍ତୁ, ସମଗ୍ର ନିର୍ବାଚନ ମଣ୍ଡଳୀ ଆଜି ବିକାଶ ପଥରେ ଆଗେଇ ଚାଲିଛି। 50 କିଲୋମିଟର ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଥିଲା, ପ୍ରଥମ ପର୍ଯ୍ୟାୟରେ 35 କଥା ଦେଇଛନ୍ତି। ତେଣୁ ଏସବୁ କଥା ଗୁଡ଼ିକ କାର୍ଯ୍ୟକ୍ରମ ନିଆଯାଇଛି। ଧନ୍ୟବାଦ।
ଗୋଟେ ଖୁସିର କଥା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ। ଆମର ପୁରୀ ଜିଲ୍ଲାର ଟୋଟାଲ 268ଟି ପଞ୍ଚାୟତରେ ହାରାହାରି ମାନେ 4130ଟି ପ୍ରୋଜେକ୍ଟ ପାଇଁ 134 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହାଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଅନୁଦାନ ଆଜି ପାଇଛନ୍ତି ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚମାନେ ଏବଂ ତାକୁ କିଭଳି ସ୍ୱଚ୍ଛତାର ସହିତ କାର୍ଯ୍ୟ କରିବେ, ଆଜି ପୁରା ଜିଲ୍ଲା ସାରାରେ 11ଟି ବ୍ଲକରେ କାର୍ଯ୍ୟକ୍ରମ ହେଇଥିଲା। ଏବଂ ପୁରୀର ଯେଉଁ ପିପିଲି ବ୍ଲକର ଯେଉଁ ଅଛି ଆମର ପୁରୀ ପିପିଲି ଡେଲାଙ୍ଗ କନଷ୍ଟିଚ୍ୟୁଏନ୍ସି, ପୁରୀ ପିପିଲି ଡେଲାଙ୍ଗ କନଷ୍ଟିଚ୍ୟୁଏନ୍ସିରେ ଆଜି ଏଠାରେ ମାନ୍ୟବର ବିଧାୟକ ଥିଲେ ଏବଂ ପିପିଲିର ଯେଉଁ ଯେତିକି ଆମର ରହିଛି ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଆଜି ଘୋଷଣା କରିଛନ୍ତି। ଆଉ ଡେଲାଙ୍ଗରେ ମଧ୍ୟ ଯେଉଁ ରହିଛି ଯେତିକିଟି ଜିପି, ସେଇ ପ୍ରତ୍ୟେକ ଜିପି ସେ 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି। ଏହାଦ୍ୱାରା ଗୋଟିଏ ନବ ଯୁଗର ନିର୍ମାଣ ଆରମ୍ଭ ହେବ। ସରପଞ୍ଚମାନଙ୍କ ପାଖରେ ଯେଉଁ 50 ଲକ୍ଷ ଟଙ୍କା ପଞ୍ଚାୟତରେ ପହଞ୍ଚିବ, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ବ୍ୟାପକ ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ ଏବଂ ସ୍ୱଚ୍ଛତାର ସହିତ କିଭଳି କାର୍ଯ୍ୟକ୍ରମ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ପ୍ରେରଣା ଦେଇଥିଲେ। ଆଶା କରିବା ଆମର ସମସ୍ତ ପଞ୍ଚାୟତ ପ୍ରତିନିଧିରେ ଯେଉଁମାନେ କାମ ବୃନ୍ଦ, ଯେଉଁମାନେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଆଜି ସାରା ଜିଲ୍ଲାରେ ଉପସ୍ଥିତ ଥିଲେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ସହ ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।